ପୋଲିସ ଚାର୍ଜସିଟ୍ରୁ କାଟି ଦେଇଥିଲା ପାୱାରଫୁଲ୍ ପ୍ରତାପଙ୍କ ନାଁ, ଯାହାକୁ ନେଇ ବିବାଦୀ ହୋଇଥିଲେ ପ୍ରତାପ ଜେନା। ଏହାର ଜବାବ ଦେଇଛନ୍ତି ଜନତା। ତାଙ୍କ ପୁଅ ଅଙ୍କିତ ଜେନା ମାହାଙ୍ଗା ଆସନରୁ ହାରିଯାଇଛନ୍ତି। କେଳେଙ୍କାରୀ ନେତା 3 ପ୍ରଫୁଲ୍ଲ ମଲ୍ଲିକ। ବିଜେଡିର ବଦନାମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ଥାନାରେ ପଶି ଆକ୍ରମଣ ମାମଲାରେ ଲାଗିଥିଲା ସଙ୍ଗୀନ ଦଫା। 2013ରେ କାମାକ୍ଷାନଗର ଥାନାରେ ପଶି ଗଣ୍ଡଗୋଳ ଓ ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ବିଜେଡିର ଏହି ବଦନାମ ମନ୍ତ୍ରୀଙ୍କ ବିରୋଧରେ ମାମଲା। ବିବାଦୀୟ ମନ୍ତ୍ରୀଙ୍କୁ ଲୋକେ ବିଦା କରିଛନ୍ତି। କାମାକ୍ଷାନଗର ଆସନରୁ ହାରିଯାଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କେଳେଙ୍କାରୀ ନେତା 4 ବିକ୍ରମ କେଶରୀ ଆରୁଖ। 2021 ଜୁଲାଇ 12 ତାରିଖରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ତତ୍କାଳୀନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଅଡ଼ୁଆ ଜାଲରେ ଛନ୍ଦି ହୋଇଯାଇଥିଲେ ବିକ୍ରମ ଆରୁଖ। ଏହି ନିର୍ବାଚନରେ ଜନତା ଦେଇଛନ୍ତି ଜବାବ। ବିକ୍ରମ ଆରୁଖଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଭଞ୍ଜନଗର ଆସନ ହରାଇବାକୁ ପଡ଼ିଛି ବିକ୍ରମ ଆରୁଖଙ୍କୁ। କେଳେଙ୍କାରିଆ ନେତା 5 ପ୍ରଣବ ପ୍ରକାଶ ଦାସ। କେଳେଙ୍କାରିଆ ନେତା 6 ପ୍ରଣବ ବଳବନ୍ତ ରାୟ। କେଳେଙ୍କାରିଆ ନେତା 7 ପ୍ରୀତିରଞ୍ଜନ ଘଡ଼ାଇ। ବେଆଇନ ଭାବେ ଖଣି ଉତ୍ତୋଳନ ହୋଇ ହଜାର ହଜାର କୋଟି ହେଉଛି ଲୁଟ୍। ମାଫିଆ ଲୁଟ୍ କରୁଥିବା ଏହି ଟଙ୍କା ବନିଥିଲା ବିଜେଡିର ନିର୍ବାଚନ ପାଣ୍ଠି। ଯାଜପୁର ଜିଲ୍ଲାର ତିନି ପରିବାରର ଛତ୍ରଛାୟା ତଳେ ଚାଲିଥିଲା ଲୁଟ୍। ଏଠି ଲୋକଙ୍କ ସ୍ୱପ୍ନକୁ କରାଯାଉଛି ଚୋରି, ଆଉ ପ୍ରାଚୁର୍ଯ୍ୟ ଭରା ଅଞ୍ଚଳକୁ ରାତି ରାତି ବନାଯାଉଛି ନଗଡ଼ା। ଅଶୋକ ଦାସ ପରେ ପୁଅ ପ୍ରଣବ ପ୍ରକାଶ ଦାସ, କଳ୍ପତରୁ ଦାସ ପରେ ପୁଅ ବିଧାୟକ ପ୍ରଣବ ବଳବନ୍ତ ରାୟ, ପ୍ରଫୁଲ୍ଲ ଘଡ଼େଇ ପରେ ତାଙ୍କ ପୁଅ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପରି ନେତାମାନେ ଏହି କଳା ହୀରା ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିବାଦୀ ହୋଇପଡ଼ିଥିଲେ ଏହି ତିନି ପ୍ରମୁଖ ନେତା, ଯାହାକୁ ଜନତା ଉପାଡ଼ି ଫୋପାଡ଼ି ଦେଇଛନ୍ତି। ସମ୍ବଲପୁର ଲୋକସଭା ଆସନରୁ ପ୍ରଣବ ପ୍ରକାଶ ଦାସ ହାରିଥିବା ବେଳେ ଧର୍ମଶାଳା ଆସନରୁ ପ୍ରଣବ ବଳବନ୍ତ ରାୟ ଏବଂ ସୁକିନ୍ଦା ଆସନରୁ ପ୍ରୀତିରଞ୍ଜନ ଘଡ଼ାଇ ପରାସ୍ତ ହୋଇଛନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।